ମାତ୍ର 10ଟି କାଠଖଣ୍ଡ ପାଇଁ ବନ୍ଧା ପଡ଼ିଲା ବସ୍। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନାରେ। 10ଟି ଶାଳ କାଠ ସାଇଜ ନେଇ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁରକୁ ଯାଉଥିବା ହରିହର ନାମକ ବସ୍କୁ ମୋହନା ବନ ବିଭାଗର କାର୍ଯ୍ୟାଳୟ ସାମ୍ନାରେ ଅଟକ ରଖି କାଠ ସହ ବସ୍କୁ ଜବତ କରିଛି। ଜବତ କାଠ ତୋରାଣୀ ପାଣିରୁ ଗଞ୍ଜାମ ଜିଲ୍ଲା କଂସାମରି ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ମୋହନା ରେଞ୍ଜର କଳ୍ପନା ନାୟକ ସୂଚନା ଦେଇଛନ୍ତି। ଏହି ଘଟଣାରେ କାଠ ବେପାରୀ ସମେତ ବସ୍ କଣ୍ଡକ୍ଟରକୁ ଅଟକ ରଖିଛି ବନ ବିଭାଗ।
ଟି ପ୍ରସାଦ ରାव।
ସେ ଯୋଉ ବସ୍ଟା କୋଉଠୁ କୁଆଡ଼େ ଯାଉଥିଲା ବସ୍?
ବ୍ରହ୍ମପୁର ଦାରିଙ୍ଗବାଡ଼ି।
ତ ବର୍ତ୍ତମାନ କାଠ କୋଉଠୁ ଲୋଡ଼ ହେଲା, କୋଉଠି ଯାଉଥିଲା? ହଁ।
ତୋରାଣୀ ପାଣି ତ କଂସାମାରି।
କେତେ ଟଙ୍କାକୁ ଭଡ଼ା ଛାଡ଼ିଥିଲା?
କାଠ ଗୋଟେ 200 ଟଙ୍କା।
ହଁ।
କାଠ ଗୋଟେ 200 ଟଙ୍କା।
କୋଉଠୁ ତୋରାଣୀ ପାଣିରୁ କୋଉଠି ଯାଉଥିଲା?
କଂସାମାରି।
କଂସାମାରି ନେଉଥିଲେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।